Guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ଆଉ ଯେମିତିକି ବ୍ଲଗ୍ ଅପଲୋଡ଼ କରିନଥିଲି ଏଇଥିପାଇଁ କି ମୋ ମୋବାଇଲ୍ ଭାଙ୍ଗି ଯାଇଛି। ଗୁଗୁ ତ ଜାଣିଥିବେ, ଭାଙ୍ଗି ଦେଇଥିଲା। ତ ଏଇଟା ହେଲା ନ୍ୟୁ ଫୋନ୍। ତ ସେଟିଂ ଏସବୁ କରିକି ଆପ୍ସ ଡାଉନଲୋଡ଼୍ ସବୁ କଲାବେଳକୁ ବହୁତ ଟାଇମ୍ ଲାଗିଲା। ତ ଦେଖିଲେ ତ ସକାଳର ମୋର ରୁଟିନ୍। ସକାଳୁ ସକାଳୁ ମାନେ ବ୍ରେକଫାଷ୍ଟ କରିକି ଯାଇକି ରୋଷେଇ କରିକି ଆସିଯାଇଥିଲି। ଯେହେତୁ ଆଜି ପଖାଳ ଖିଆ ହେବ, ସେଥିପାଇଁ ମାଛଟାକୁ ଲୁଣ ହଳଦୀ ଗୋଳେଇକି ଆସିଥିଲି। ଆଉ ଏଠିକିନା ଗୁଗୁ କ'ଣ କରୁଥିଲା ନା, ସେ ଆସିଲା ପରେ ଏଠିକିନା ନାଚୁଥିଲା। ଦେଖନ୍ତୁ, ଏବେ ନାଚୁଥିବ ସେ। ଯେହେତୁ ତା'ର ଟାଇମ୍ ଏବେ 12:30 ହେଇଥିଲା, ତ ସେ ଟିକେ ଖେଳୁଥିଲା। ଖେଳି ସାରିଲା ପରେ ମୁଁ କହିଲି ଯେ ନର୍ମାଲି ତ ଜାଣିଥିବେ ସେ ଖାଇବା ଟାଇମ୍, ତା ଦେହଟା ଟିକେ ଯେହେତୁ ଭଲ ନାହିଁ, ତ ଟାଇମ୍ ହେଇଯାଇଥିଲା 1କୁ 10-15 ମିନିଟ୍ ବାକି ଥିଲା। ତ ମୁଁ କହିଲି ଯେ ସେ ଖାଇବ ତ 1:30 ଟିକେ ଲେଟ୍ରେ, କାରଣ ଯେହେତୁ ସେ ରାତି ସାରା କାଲି ଶୋଇନଥିଲା, ଲେଟ୍ରେ ଉଠିଲା। ତ ସେଥିପାଇଁ ମୁଁ ତା'ର ଖାଇବା ବି ମାନେ ବ୍ରେକଫାଷ୍ଟ ଲେଟ୍ରେ କରିଥିଲା, ତ ଡିନର୍ଟା ବି, ସରି, ଲଞ୍ଚଟା ବି ଲେଟ୍। ତ ତା ପାଇଁ ଆଣିଦେଇଥିଲି ମୁଁ ଭାତ, ଡାଲି, ମାଛ ଭଜା, ଯେଉଁଟାକି ସେ ବହୁତ ଅଳ୍ପ ଖାଇଲା, ଜମା ଖାଇଲାନି। ତ ଗୁଗୁ ଖାଇସାରିଲା ପରେ ଏବେ ଟାଇମ୍ ହେଇଯାଇଥିଲା 2ଟା। ସେ ତ ଶୋଇନଥିଲା, ଯେହେତୁ ସେ ଲେଟ୍ରେ ଉଠିଥିଲା। ତ ଖାଇବା ପାଇଁ ମୁଁ ଗଲି ମାଛ ଭଜା। ଆଜି ଏତେ ଦିନ ପରେ, ମାନେ ଚିକେନ୍ ଚାଲିଥିଲା, ସିଆଡ଼ୁ ଆସିଲା ପରେ ମାଛ ହେଇନଥିଲା, ତ ମାଛ ଭଜା ଆଉ ଯେହେତୁ ପଖାଳ ଥିଲା, ଆଉ ପଖାଳ ଖାଇକି ପୁରା ମନ ବହୁତ ଶାନ୍ତି ଲାଗିଲା। ଗୋଟେ ବଢ଼ିଆ ଖାଇବା ହେଲା। ତା ବାବାଙ୍କୁ ଫୋନ୍ କଲି, ଆସିଲେ ତ ଦେଖିଥିବେ ମାଛ ଭଜାକୁ ପଖାଳ ଭାତ। ଖିଆ ହେଇସାରିଲା ପରେ ଗୁଗୁକୁ ଶୁଆଇଦେଲି। ଶୋଇଲା ପରେ ମୁଁ ଯାଇକି ଲୁଗାପଟା ନେଇକି ସବୁ ଛାତରୁ ପଳେଇ ଆସିକି ତାକୁ ଫୋଲ୍ଡ କରିଦେଲି। ଦେନ୍ ଇଭିନିଂ ଟାଇମ୍ରେ ତା ବାବା ନେଇକି ଆସିଲେ ଚାଉମିନ୍ ଆଉ ପକୋଡ଼ା।
କାଇଁ ସେମିତି ହଉଛୁ ତୁ?
ବର୍ଷା ମତେ ମୁଁ ଓଦା ହେଇଯାଏ, ତୋର ଭଲ ବଢିଆ ହେଲା। ଆଉ ଲାଗେ ନା ମୋ ସାଙ୍ଗରେ ଟିକେ, ପ୍ଲିଜ।
सही कहा, लेकिन ये अपनी कितनी भी गुणगान कर ले, लेकिन हकीकत तो सबके सामने आई चुकी।
ओए, देख लिया, कितना बड़ा कलेजा है इसका। इसे मौका
ପାଠ ନାହିଁ, ପାଠ ପଢୁନି ଗଧୁଣି। କଣ କରୁଛ? ପାଠ ପଢିବନି? ରାଗିଗଲୁ ମାମା? ଗୁନିଆ କୁତୁ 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 କୁତୁ। ଏ ହେଇତା, ଏ ହେଇତା, ଏ କୁତୁଲୁ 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 କୁତୁଲୁ। ହେଇଠି ହେଇ ତ ପାଠ ପଢିବନି ଗଧୁଣିଟା, ଗଧୁଣିଟା। ସୋ ମାନେ କ'ଣ କହିବି, ଗୁଗୁ ତ ମୋ ଫୋନ୍ ଭାଙ୍ଗିଦେଲା। ଆଉ ସେ ଫୋନ୍ଟା ମାନେ ପୁରା ସ୍କ୍ରିନ୍ ବ୍ଲାକ୍ ଆଉଟ୍ ହେଲା, ଯେହେତୁ ଡିସପ୍ଲେଟା। ଆଉ ସେ ଡିସପ୍ଲେ ହେବ, ବଟ୍ ଡୁପ୍ଲିକେଟ୍ ଡିସପ୍ଲେ ପଡ଼ିବ, ଯେଉଁଟାକି ବହୁତ କମ୍ ଦିନରେ ପୁଣି ଖରାପ ହେଇଯିବ। ସେଥିପାଇଁ ଆମର ଆଉ ଗୋଟେ ନୂଆ ଫୋନ୍ ଆସିଲା। ଗୁନୁ, ମନଟା ବହୁତ ଦୁଃଖ କି ମାନେ ଫୋନ୍ଟା ବହୁତ ଜଲ୍ଦି ଗୁଗୁ ମୋର ଖରାପ କରିଦେଲା, ଫୋପାଡ଼ି ଦେଲା, ତ ଭାଙ୍ଗିଗଲା ଆଉ ଡିସପ୍ଲେ। ଆଉ ସୋ କେମିତି ହଉଛି ସେ ମାମା ଉପରେ ଚଢୁଛି। ମା ଲୋ, ମରିଗଲି। ଚନ୍ଦୁ ହଉଛୁ ମାମା ତୁ ଏମିତିଆ। 9:30 ହେଇଛି। ଗୁଗୁ ଏଠି ବସିକି ଖେଳୁଛି। ଟିକେ ଆସିଥିଲା, ସେ ପଳେଇଲା ଇଭିନିଂରେ ଘରକୁ। ସେଠି ବସିକି ସେ ଖେଳୁଛି। ଆଉ ତା ଟାଇମିଂ ତା ଆକ୍ଚୁଆଲି ତାକୁ ବହୁତ ପୁରା ସିଆଡ଼ୁ ଆସିଲା ପରେ ତାକୁ ଥଣ୍ଡା, କାଶ, ଜ୍ୱର ଏତେ ସିଭିଅର୍ ଯେ ସେ କାଲି ଡକ୍ଟର ପାଖକୁ ନେଇକି ଯାଇଥିଲି, ମେଡ଼ିସିନ ସବୁ ନେଇକି ଆସିଛି, ଖାଉଛି। ରାତି ସାରା ଜମା ବି ଶୋଇପାରୁନି, ପୁରା କଣ୍ଟିନ୍ୟୁଅସ୍ ରାତି ସାରା ପୁରା କାଶୁଛି ସେ। ରହ ମାମା, ଟିକେ କଥା ହଉଛି ତ ଏମିତି ହଲା ହଲି। ଗୋଟେ ଅତି ଗୋଟେ ଦୁଷ୍ଟ। ସେ ଖାଉଛି, ତଥାପି ତାର କମିନି। ଆଉ ସେ ରୁଟି କ୍ଷୀର ତାକୁ ଦଉନି ଏଥିପାଇଁ କି ଯେହେତୁ କାଶ ହେଉଛି, କ୍ଷୀର ଦଉନି, ଗାଈ କ୍ଷୀର। ସେଥିପାଇଁ ସେ ଛତୁଆ ଖାଇବ ରାତିକି। ଆଉ କ'ଣ ଆସିବ, ତା ବାବା କ'ଣ ଆଣିବେ, ଯେହେତୁ ନନଭେଜ୍ ଆମର ରାତିକି ହବନି ଘରେ, କ'ଣ ଆଣିବେ ଆମେ ଖାଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ କେତେବେଳେ କ'ଣ ଖାଉଛେ। ଚାଉମିନ ଖାଇଲୁ ସନ୍ଧ୍ୟାବେଳେ, ଆଉ କ'ଣ ଖାଇବୁ? ଚାଉମିନ। ଏ ମା, ଏଇ କ'ଣ ଏମିତି ହଉଛୁ ତୁ ଧନ? ତ ଏବେ ଟାଇମ୍ ହେଇଗଲା 10:30। ଗୁଗୁର ଛତୁଆ କହିଥିଲି ତାକୁ ଖୁଆଇବି, ଯେହେତୁ ତା ଦେହ ଭଲ ନାହିଁ। ଆଉ ତା ବାବା କ'ଣ ନେଇକି ଆସିଲେ ଆମେ ଖାଇବୁ। ଆଉ ଆଚ୍ଛା, ବସ, ଖାଇବ। ଆରି ଧନ, ଆ।
और हमारे ब्लड बैंक में रवि के ब्लड ग्रुप का ब्लड
ର। ବ।
अब मैं उसको उसकी सास बन के दिखाऊंगी, ऐसी सास जो उसका सांस लेना ही दुश्वार कर देगी।
ସୋ ଡିନରରେ ଆଣିଥିଲେ ପ୍ରୋନ୍ କରି ଆଉ ଘରେ ହେଇଥିଲା ବନ୍ଧାକୋବି ରୁଟି। ଖାଇସାରିଲି, ସବୁ କାମ ସରିଲା। ଆଉ ଗୁଗୁ ବସିକି ଏଇଠି ଟିକେ ମୋବାଇଲ ଦେଖୁଛି। ଆଉ ତ ଜାଣିଥିବେ, ତାର ତ ଲେଟ୍ରେ ଶୋଇବା। ଆଉ
ପୋଜିସନ୍ ଏବେ ଚେଞ୍ଜ ହେଇଗଲା। ଟାଇମ୍ ହେଲାଣି ଏବେ ଦେଖୁଛି, ଦେଖନ୍ତୁ, 12ଟା। ଗୁଗୁର ଦେହ ବହୁତ ଖରାପ, ଥଣ୍ଡା, ସେ ଶୋଇବନି। କେତେବେଳେ ଶୋଇବ ଜଣେଇବି। ଆଉ ଚାଲିଛି ତାର ମୋବାଇଲ ଦେଖା। ଗୁନୁ, ଏ ଗୁନୁ, ଶୋଇବୁନୁ ଧନ? ଶୋଇବୁନୁ? ହଁ, ହେଇ ଧନୁ, ଏଇ ମାମା, ସେ ଶୁଣିବନି। ମୋବାଇଲରେ ପୁରା ପଶି ଯାଇଛି ସେ ମୋବାଇଲ ସର୍ଟସରେ। ତା ମୋବାଇଲ ଷ୍ଟାଇଲ ଦେଖ। ଏ ବାପରେ, ଇସ୍, ଶୋଇବୁନୁ? ଇଲୋ ଚିଚିଲୋ, କାମିଦବ। ସୋ ସେ ଏବେ ଶୋଇବନି। ଶୋଇଲା ବେଳକୁ ମେ ବି 1, 1:30 କି 2ଟା ହବ, ଆଉ ଠିକ୍ ନାହିଁ। ତ ଚାଲନ୍ତୁ, ଏଇଠି ରଖିବା ବ୍ଲଗ୍। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍।